ଏପଟେ ଆସନ୍ତୁ, ଏପଟେ ଆସନ୍ତୁ।
ଦୁଇଟା ଜାଗାରେ ହେଇଛି, ଏଇଟା ହେଇଛି, ସେଇଠି ହେଇଛି।
ହଁ, ଖସିକି ଆସିଛି ସେ ରାସ୍ତାଟା। ସେଇଟା ଏକଡ଼ା ପଠେଇଦିଅ।
ହଁ।
ପଠେଇଦିଅ ନା, ଏଡ଼୍ କରିଦିଅ ନା ଥରେ।
ଖସିଛି, ସେଠି ଉଠା ହେଇଛି। ହେଲା, ଯେତେବେଳେ ମୋର ଗୋଡ଼ ପାଣି ଏତିକି ପଳାଇଲା, ମୁଁ ଯାଇଲି ଆଉ ଅନାଇଲି।
Laban okre gopalin de na ba da an yirtai gam da an nam dang lagi. Ke jaru ote aduh.
ଭୂସ୍ଖଳନ ଘଟିଛି ଅପରାହ୍ନ ସମୟରେ। ସେତେବେଳେ ବିଲରେ ଗାଁର ଦୁଇ ଜଣ ବ୍ୟକ୍ତି କାମ କରୁଥିଲେ ଏବଂ ଯେତେବେଳେ ପାଣିର ବହୁତ ବଡ଼ ବଡ଼ ପଥର ଏବଂ ଅତଡ଼ା ଖସିଥିଲା, ଯଦ୍ୱାରା କି ଦୁଇ ଜଣ ନିଖୋଜ ଅଛନ୍ତି।
ଫାୟାର ବାଲା ସକାଳେ ନେଲୁ ସାର୍। ହଁ, ସକାଳେ ନେଲୁ।
ଫାୟାର ବାଲା ବହୁତ ଅବଦାନ।
ଖାଲିରେ ଦେଖ।
ଲାଇଭ୍ ଲାଗୁଛି ପୁରା। ଅଛି କି ମନ୍ତ୍ରୀ ମୋର କ୍ୟାମେରା ମାରିଦଉ ତମ ଅଗ୍ରଷ୍ଟ ଅର୍ଗଷ୍ଟ।
ନାଇଁ, ଲୋକଙ୍କର ତ ନିଖୋଜ ହେଇଥିବାର କଥା କହୁଛନ୍ତି। ଯେଉଁଭଳି ଭାବେ ଭୂସ୍ଖଳନ ଏଠି ହେଇଛି, ଆପଣମାନେ ଦେଖୁଥିବେ ମଧ୍ୟ। ଇଏ ହେଉଛି ସେଇ ଜାଗା ଯେଉଁଠିକି କାର୍ତ୍ତିକ ଶବର ମଧ୍ୟ ସେଇଠି ଥିବାର ସେ ସମୟରେ ଜଣେ ଦେଖିଥିବା ଲୋକ ମଧ୍ୟ କହିଲେ, ସେ ପାଖରେ ତାଲାବଙ୍ଗ ଅଞ୍ଚଳ ଏଇଠି ହଠାତ୍ ଯଦି ବର୍ଷା ହେବ, ଜବରଦସ୍ତ କରି ସ୍ରୋତ ବି ଅଛି। ଏ ଯେଉଁ ତାଲାବଙ୍ଗ ନଦୀର ମଧ୍ୟ ମୋଡ଼ ବି ବଦଳି ଯାଇଛି, ସେପଟେ ପଳେଇଛି। ପୁରା ପ୍ରବଳ ପରିମାତ୍ରାରେ ଏଠି ଭୂସ୍ଖଳନ ହେଇଛି ମଧ୍ୟ ଏବଂ କାର୍ତ୍ତିକ ରାଜିକ ବାପା ପୁଅ ପୁରା ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି, ଏବେ ସକାଳୁ ବଢ଼େଇ ଦିଆଯାଇଛି। ଅଗ୍ନିଶମ ବିଭାଗ ତ ପୁରା ଅଧିକାରୀମାନଙ୍କ ସହିତ ଏଠି ଦାସବାବୁ ଅଛନ୍ତି ମଧ୍ୟ, ପୋଲିସ ପ୍ରଶାସନ ଏଠି ଦାୟିତ୍ୱରେ PITD ଅଛନ୍ତି, ତହସିଲଦାର, BDO ସମସ୍ତେ ଥିଲେ। ସମସ୍ତଙ୍କ ତରଫରୁ ଉଦ୍ଧାର କାର୍ଯ୍ୟକୁ ବ୍ୟାପକ କରାଯାଇଛି ଏବଂ ମୁଁ ଆଶା କରୁଛି ଆହୁରି ବ୍ୟାପକ ଢଙ୍ଗରେ କରାଯିବ। ବଡ଼ ମେସିନ୍ ଟିକେ ହିଟାଚି ବାଲା ମେସିନ୍ ବି ଆସିବ, ତାକି ସେ ବଡ଼ ବଡ଼ ପଥର ଆସିକି ରାସ୍ତାରେ ବି ପଡ଼ିଯାଇଛି, ତ ସବୁ ଉଦ୍ଧାର କରିବା ଆବଶ୍ୟକ ଅଛି, ସଫା କରିବା ଆବଶ୍ୟକ। କାହିଁକିନା ୟା ପରେ ଆପଣ ଅନ୍ୟ ଏଇ ରାସ୍ତାଟା ଦେଇକିରି ରାମଗିରି ପର୍ଯ୍ୟନ୍ତ ଯିବା ରାସ୍ତା। ତେଣୁ ଇଏ ଉଦ୍ଧାର କାର୍ଯ୍ୟ ତ ସରିବ ଏବଂ ସେଇ କାର୍ତ୍ତିକ ରାଜିକର ମଧ୍ୟ ଠାବ ମିଳିବ ମୋତେ ଆଶା କରାଯାଉଛି। ଇଏ ଗଜପତି ଜିଲ୍ଲାରେ ତିତିଲି ପରଠାରୁ କ୍ରମାଗତ ଭାବେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ବାରମ୍ବାର ବାରମ୍ବାର ଦେଖାଯାଉଛି ଏବଂ ତା ଦ୍ୱାରା ଅନେକ ଜୀବନ ହାନିର ସମ୍ଭାବନା ବି ରହୁଥାଉଛି। କିନ୍ତୁ ଏବେ ଲୋକମାନେ ରାସ୍ତା ଫାସ୍ତା ସବୁଗୁଡ଼େ କଟଅଫ୍ ହେଉଛି। ଯେଉଁଭଳି ଭାବେ 130ରୁ ଉର୍ଦ୍ଧ୍ୱ ଜାଗାକୁ ଭୂସ୍ଖଳନ ପ୍ରବଣ ଜାଗା ଭାବେ ମଧ୍ୟ ଗୋଟେ ପ୍ରକାର ଗଜପତି ପ୍ରଶାସନ ତରଫରୁ ମଧ୍ୟ ଚିହ୍ନଟ କରାଯାଇଛି। ତାର ମଧ୍ୟ ଯେଉଁଭଳି ଭାବେ ଆମେ ତାକୁ ଗାର୍ଡ଼ୱାଲ୍ ଦେବା କଥା, ଯେଉଁଭଳି ଭାବେ ବ୍ୟବସ୍ଥା ନେବା କଥା ଏବଂ ବ୍ୟାରିକେଡ଼ କରିବା କଥା, ତାର ମଧ୍ୟ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ। ଏଭଳିଆ ନ ହଉ। ନିଶ୍ଚିତ ଭାବେ ସରକାର ସବୁବେଳେ ସାଥିରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ନିଜେ ମୋତେ କହିଲେ ତୁରନ୍ତ ସେଇଠି ଯାଇକରି ରହିବେ ଏବଂ ଏ ଯେଉଁ ଉଦ୍ଧାର କାର୍ଯ୍ୟରେ ଇଏ କରିବେ। ସେ ଯେତେବେଳେ 15 ଜଣରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଫସି ଯାଇଥିଲେ ମହେନ୍ଦ୍ରଗିରି ଉପରେ, ସେମାନେ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି ଏବଂ ଇଏ ଉଦୟଗିରିର ମଧ୍ୟ ଜଣାପଡ଼ୁଛି। ଏଇ ଦୁଇଟା ମଧ୍ୟ ଆମେ ଯେଉଁ ଆଶା କରୁଛୁ, ଏମାନେ ମଧ୍ୟ ଭଗବାନ କରନ୍ତୁ ସେମାନେ ସୁରକ୍ଷିତ ଥାନ୍ତୁ, ଯେଉଁଠି ଥାନ୍ତୁ ନା ସୁରକ୍ଷିତ ଥାନ୍ତୁ। କିଏ କହୁଛି ପାଣିରେ ଭାସି ଯାଇଥିବା କଥା, କିଏ କହୁଛି ମାଟି ତଳେ ରହିଯାଇଥିବା କଥା। ଉଦ୍ଧାର କାର୍ଯ୍ୟ ଜାରି। ମୁଁ ତ ଏବେ ଯିବି। ମୁଁ ଏଠିକି ଆସିଲି, ସେ ଲୋକମାନଙ୍କୁ ଭେଟିଲି। ମହେନ୍ଦ୍ରଗିରିର ଉଦ୍ଧାର କାର୍ଯ୍ୟରେ ମଧ୍ୟ ଯେଉଁମାନେ ସାମିଲ ହେଇଥିଲେ ସେମାନଙ୍କୁ ତ ଧନ୍ୟବାଦ ଦେବା ଆବଶ୍ୟକ, କାରଣ ସେମାନେ ନିଜ ମୁହଁରୁ ଗତକାଲି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଗଜପତି ଉଦ୍ଧାର କାର୍ଯ୍ୟ ଲାଗିଥିଲା ଏବଂ ପର୍ଯ୍ୟଟକମାନେ ଉଦ୍ଧାର କରିଥିଲା, ସେମାନେ ନିଜ ମୁହଁରୁ ତାଙ୍କ ପ୍ରଶଂସା କରୁଥିଲେ। ମୋତେ ଶୁଣି ଖୁସି ଲାଗୁଥିଲା ଯେ ଆମ ଜିଲ୍ଲା ଯେଉଁମାନେ ଆମ ଜିଲ୍ଲାକୁ ଆସିବେ ସେମାନେ ଆମର ଅତିଥି ଭଳି ସେମାନଙ୍କ ଉଦ୍ଧାରରେ ସମସ୍ତେ ଲାଗିଯାଇଥିଲେ। ଆଉ ଆପଣମାନେ ତ ଏ କଥାକୁ ମଧ୍ୟ ବ୍ୟାପକ ଭାବେ ପ୍ରଚାର ପ୍ରସାରରେ ଲାଗିଛନ୍ତି, ଯାହାକି ଯାହାଫଳରେ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ସରଳ କରି ଉଦ୍ଧାର ତ୍ୱରାନ୍ୱିତ ବି କରିହେଉଛି।
ନୂଆଗଡ଼ ବ୍ଲକ ସଦର ମହକୁମା ବାହ୍ୟ ଜଗତ ରାସ୍ତା
ଇଏ ଚାରିଆଡ଼ୁ ହେଇଛି। ଏ ଲଗାଣ ବର୍ଷା କାରଣ, ଅତ୍ୟଧିକ ବର୍ଷା କାରଣ ଇଏ।
ସାର୍, କିଛି ମୋଟାମୋଟି ଜିଲ୍ଲାର ମାନେ ଏସବୁ ପୁନରୁଦ୍ଧାର ପାଇଁ
ଯେତେ ଶୀଘ୍ର ସରକାର ସାଥିରେ ଅଛନ୍ତି।